ମହାକାଶରେ କ'ଣ ଖାଇଥାନ୍ତି ମହାକାଶଚାରୀ? କିପରି ହୁଅନ୍ତି ଶୌଚ? କିପରି ବିତାନ୍ତି ଜୀବନ? ସ୍ପେସ୍ର ବିଭିନ୍ନ ତଥ୍ୟ ସଂଗ୍ରହ ତଥା ଅନ୍ତରୀକ୍ଷ ଉପରେ ଅଧିକରୁ ଅଧିକ ଜ୍ଞାନ ଆହରଣ ପାଇଁ ମହାକାଶଚାରୀମାନଙ୍କୁ ପଠାଯାଇଥାଏ। ହେଲେ ସେଠାକୁ ଯିବା ପରେ ସେମାନଙ୍କୁ କେତେକ ସମସ୍ୟା ମଧ୍ୟ ଦେଇ ଗତି କରିବାକୁ ପଡ଼ିଥାଏ। ମହାକାଶରେ ମାଇକ୍ରୋଗ୍ରାଭିଟିର ପ୍ରଭାବ ଅଧିକ ଥିବା କାରଣରୁ ମହାକାଶଚାରୀମାନଙ୍କର ଖାଇବା, ପିଇବା ତଥା ରହିବାର ତରିକା ସାଧାରଣ ଜୀବନଶୈଳୀଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଥାଏ। ତେଣୁ ମହାକାଶଚାରୀମାନେ ନିଜ ସହିତ କିଛି ବିଶେଷ ପ୍ରକାର ଖାଦ୍ୟ ତଥା ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ମହାକାଶ ଯାତ୍ରା କରିଥାନ୍ତି। ଏପରିକି ଏଷ୍ଟ୍ରୋନୋଟମାନଙ୍କର ଟଏଲେଟ୍ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ରୂପେ ବ୍ୟବସ୍ଥା ଡିଜାଇନ୍ କରାଯାଇଥାଏ। ଏମାନେ ହିଟ୍ ପ୍ରୋସେସ୍ ଫୁଡ୍ ତଥା କମ୍ ନରମ ଖାଦ୍ୟ ସେଠାରେ ବିଶେଷ ରୂପେ ଖାଇଥାନ୍ତି, ଯେଉଁ ଖାଦ୍ୟରେ ପାଣି ନଥାଏ, ବରଂ ତାହାକୁ ଫଳ ରୂପେ ଖିଆଯାଇପାରିବ। ଏପରିକି କିଛି ବିଶେଷ ପାଣି ଜାତୀୟ ଖାଦ୍ୟକୁ ଖାଇବା ପାଇଁ ପାଣି ଇଞ୍ଜେକ୍ସନ କଣ୍ଟେନରରେ ରଖାଯାଇଥାଏ। ମହାକାଶରେ ଖାଇବାର ମାତ୍ରାକୁ ଓଜନ ହିସାବରେ ନିୟନ୍ତ୍ରିତ କରାଯାଇଥାଏ, ଯାହାଦ୍ୱାରା ଆଷ୍ଟ୍ରୋନୋଟମାନଙ୍କୁ ସୀମିତ ପରିମାଣର ଖାଇବାକୁ ହିଁ ଅନୁମତି ମିଳିଥାଏ। ତେଣୁ କୌଣସି ଆଷ୍ଟ୍ରୋନୋଟ ଚାହିଁଲେ ବି ସୁଦ୍ଧା ଅତ୍ୟଧିକ ଖାଦ୍ୟ କିମ୍ବା ପାନୀୟ ସେବନ କରିପାରିବେ ନାହିଁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।